ହ୍ୟାଲୋ ପିଲାମାନେ, ଆଜି ଆମେ ଶିଖିବା ସ୍ୱାଭାବିକ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ଏବଂ ଷଷ୍ଠ ଶ୍ରେଣୀରେ ପଢ଼ାଯାଉଛି ଏହି ବିଷୟଟି। ସ୍ୱାଭାବିକ ସଂଖ୍ୟାରେ ଆମେ ପୂର୍ବ ଭିଡ଼ିଓ ଦେଖିଥିଲେ ଯେ ଯୋଗ ପ୍ରକ୍ରିୟା ଆମେ ଶିଖିଥିଲେ ଯେ କେମିତି ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ କେମିତି ପାଳନ ହେଉଥିଲା କି ନାହିଁ ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଶିଖିବା ବିୟୋଗ ପ୍ରକ୍ରିୟା ସେଇଗୁଡ଼ାକ ପାଳନ ହେଉଛି କି ନାହିଁ। ଓକେ, ତ ଏଇ ଷଷ୍ଠ ଶ୍ରେଣୀରେ ଏଇ ସ୍ୱାଭାବିକ ସଂଖ୍ୟା ବିୟୋଗ ପ୍ରକ୍ରିୟା ଏବେ ଷଷ୍ଠ ଶ୍ରେଣୀରେ ପଢ଼ା ହେଉଛି, ସପ୍ତମ ଶ୍ରେଣୀରେ ପଢ଼ା ହେଉଛି ଏବଂ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ା ହେଉଛି। ଏଇ ଆମର ଯେଉଁ ବିଷୟଟି ବର୍ତ୍ତମାନ ସପ୍ତମ, ଅଷ୍ଟମ, ଷଷ୍ଠ, ସପ୍ତମ, ଅଷ୍ଟମ ଏଇ ତିନି ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ଠିକ୍ ଅଛି, ତିନି ଜଣ ଯାକ ତିନି ଶ୍ରେଣୀର ପିଲାମାନେ ଶିଖିପାରିବେ। ଠିକ୍ ଅଛି, ଏ ସପ୍ତମରେ ପଢ଼ା ହେଉଛି ବି, ଅଷ୍ଟମରେ ପଢ଼ା ହେଉଛି, ଷଷ୍ଠରେ ପଢ଼ାଯାଉଛି। ତଥାପି ପିଲାଙ୍କର କନଫ୍ୟୁଜ୍ ରହୁଛି ସ୍ୱାଭାବିକ ସଂଖ୍ୟା କ'ଣ। ତଥାପି ସେମାନେ ବୁଝୁନାହାନ୍ତି ସ୍ୱାଭାବିକ ସଂଖ୍ୟା କ'ଣ, ଜାଣିନାହାନ୍ତି। ପଚାରିବେ ପ୍ରାୟ ପିଲାକୁ ସ୍ୱାଭାବିକ ସଂଖ୍ୟା କ'ଣ, ସେଇ ସ୍ୱାଭାବିକ ସଂଖ୍ୟା କହିଲେ ସେଇ ଗଣ ସଂଖ୍ୟାକୁ ବୁଝାଏ। ତ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଗଣୁଛେ ସେଗୁଡ଼ାକୁ କୁହନ୍ତି ସ୍ୱାଭାବିକ ସଂଖ୍ୟା। କିନ୍ତୁ ପିଲାମାନଙ୍କର ବହୁତ ଡାଉଟ୍ ଅଛି ସ୍ୱାଭାବିକ ସଂଖ୍ୟା କ'ଣ। ଠିକ୍ ଅଛି, କେବେ କନଫ୍ୟୁଜ୍ ହେବା ନାହିଁ, ସେଇ ଗଣ ସଂଖ୍ୟାମାନଙ୍କୁ ହିଁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ତ ବର୍ତ୍ତମାନ ଆମେ ଗୋଟି ଗୋଟି ନିୟମ ଚେକ୍ କରିବା। ତ ପ୍ରଥମ ନିୟମ ଥିଲା କ'ଣ? ସମ୍ବୃତ୍ତି ନିୟମ। ତ ସମ୍ବୃତ୍ତି ନିୟମ କ'ଣ କହୁଛି ଯେ ସମ୍ବୃତ୍ତି ନିୟମ କହୁଛି ଦୁଇଟା ସ୍ୱାଭାବିକ ସଂଖ୍ୟା ନେବା। ତ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ନେଇକି କ'ଣ କରିବା, ତାକୁ ଆମେ ବିୟୋଗ କରିବା। ଯଦି ବିୟୋଗ ଫଳ କ'ଣ ହେବ, ଯଦି ସ୍ୱାଭାବିକ ସଂଖ୍ୟା ଆସେ, ଯଦି ବିୟୋଗ ଫଳ ସ୍ୱାଭାବିକ ସଂଖ୍ୟା ଆସେ, ତାହେଲେ ଆମେ କହିପାରିବା ଯେ ସ୍ୱାଭାବିକ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାରେ ଆମର କ'ଣ ହେଉଛି, ସମ୍ବୃତ୍ତି ନିୟମ ପାଳନ କରୁଛି। ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ତାହେଲେ ଆମେ ବୁଝିପାରିବା। ତାହେଲେ ଆମେ ଗୋଟେ ନେଇପାରିବା ଗୋଟେ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ହେଉଛି 5, ଆଉ ଗୋଟେ ସଂଖ୍ୟା ହେଲା 3। ତ 5 ଗୋଟେ ଗଣନ ସଂଖ୍ୟା ଏବଂ 3 ଗୋଟେ ଗଣନ ସଂଖ୍ୟା, ସେଇ ସ୍ୱାଭାବିକ ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ। ତାହେଲେ 5 ଆଉ 3 ହେଉଛି, 5 ଗୋଟେ ସ୍ୱାଭାବିକ ସଂଖ୍ୟା, 3 ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟା। ଆମେ କ'ଣ କରିବା ବର୍ତ୍ତମାନ? ବିୟୋଗ କରିବା। ତାହେଲେ କ'ଣ କରିବା? ବିୟୋଗ କଲେ କ'ଣ ହେଉଛି? ତ 5 3 ଗଲେ କେତେ ହେଉଛି? 2। ତ ବର୍ତ୍ତମାନ ଏଇ କେସ୍ରେ କ'ଣ 2 ବାହାରୁଛି, ମାନେ 5 3 ଗଲେ 2, ତାହେଲେ 2ଟା ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତ ଏଇଠି କ'ଣ ହେଉଛି, ସ୍ୱାଭାବିକ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ସେଇ ସ୍ୱାଭାବିକ ସଂଖ୍ୟା ବାହାରୁଛି। କିନ୍ତୁ ମୁଁ ଯଦି ଓଲଟେଇ ଦେବି, ଯଦି ସାନରୁ ବଡ଼ ସଂଖ୍ୟା ଫେଡ଼େଇ ଦେବି, ତ ସାନରୁ ବଡ଼ ସଂଖ୍ୟା ଫେଡ଼ିଲେ କ'ଣ ହେଉଛି? ଏଇଟା ଷଷ୍ଠ ଶ୍ରେଣୀ ପଢ଼ା ହେଇନି, ଷଷ୍ଠ ଶ୍ରେଣୀ ଆଗକୁ ପଢ଼ା ହେବ, ପୂର୍ଣ୍ଣ ସଂଖ୍ୟା ଆସେ। ତ ସାନରୁ ଯେତେବେଳେ ବଡ଼ ସଂଖ୍ୟାକୁ ଫେଡ଼ାଯାଏ ତାହେଲେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ଆସେ। ତାହେଲେ 3ରୁ 5 ଫେଡ଼ିଲେ -2 ଆସେ। ଓକେ, ତ -2ଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, -2ଟା ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ। ଠିକ୍ ଅଛି, ମନେ ରଖିବ। ତାହେଲେ -2ଟା ହେଉଛି, ଯଦି ମାଇନସ୍ ସଂଖ୍ୟା ଆସିଲା ତାହେଲେ କି 0 ଆସିଲା, ମନେକର 5ରୁ 5 ଫେଡ଼ିବି, ଇଏ ଆସିଲା 0। ତ 0ଟା ହେଉଛି ଗୋଟେ ଗଣନ ସଂଖ୍ୟା ନୁହେଁ ବା ସ୍ୱାଭାବିକ ସଂଖ୍ୟା ନୁହେଁ, 0ଟା ମଧ୍ୟ ଗୋଟେ ଆକୁ କହିପାରିବା ପୂର୍ଣ୍ଣ ସଂଖ୍ୟା। ତ 0 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ଦୁଇଟା କେସ୍ରେ କ'ଣ ଏଠି ପାଳନ କରୁନାହିଁ। ତାହେଲେ ଆମେ ଜାଣିଲେ କ'ଣ ଯେ ଆମର ସମ୍ବୃତ୍ତି ନିୟମ ସ୍ୱାଭାବିକ ସଂଖ୍ୟାରେ ବା ସ୍ୱାଭାବିକ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାରେ ପାଳନ କରୁନାହିଁ। ଲେଖିପାରିବ ଏବେ ଯେ ସମ୍ବୃତ୍ତି ନିୟମ ବିୟୋଗ ପ୍ରକ୍ରିୟାରେ ପୁଣି ସ୍ୱାଭାବିକ ସଂଖ୍ୟାରେ, ସବୁ ସଂଖ୍ୟାରେ ହେଇପାରିବ। ଦେଖିବା, ଏଠି ହେଉଛି ଆମେ ପଢ଼ୁଛେ ସ୍ୱାଭାବିକ ସଂଖ୍ୟାରେ, ସ୍ୱାଭାବିକ ସଂଖ୍ୟାରେ ପାଳନ କରୁନାହିଁ। ବର୍ତ୍ତମାନ ଯିବା ଆମେ ସେକେଣ୍ଡ ନିୟମ ହେଉଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ନିୟମରେ ଆମେ କ'ଣ ନେବା? ଦୁଇଟି ସଂଖ୍ୟା ନେବା। ମନେକର ସେଇ 5 ଆଉ 3 ନେଲେ ଆମେ କ'ଣ କରିବା? ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଅଛି। ତ A minus B is equal to B minus A, ଏଇଟା ହେଉଛି କ୍ରମ ବଦଳେଇକି ଲେଖୁଛେ ଆମେ। ମାନେ 5 ଫେଡ଼ାଣ 3 ସମାନ 3 ଫେଡ଼ାଣ 5। ତାହେଲେ 5 ଫେଡ଼ାଣ 2 3 ହେଉଛି 2, କିନ୍ତୁ 3 ଫେଡ଼ାଣ 5 ହେଉଛି -2। ତାହେଲେ ଏଠି କ'ଣ ହେଉଛି? ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ଆସୁନାହିଁ। ତେଣୁ ଏଠି ଆମେ ଜାଣିଲେ ଯେ ଲେଖିପାରିବ ଯେ କ୍ରମ ବିନିମୟ ନିୟମ ବିୟୋଗ ପ୍ରକ୍ରିୟାରେ ସ୍ୱାଭାବିକ ସଂଖ୍ୟାରେ ପାଳନ କରୁନାହିଁ। ବର୍ତ୍ତମାନ ଆମେ ପଢ଼ୁଛେ ସ୍ୱାଭାବିକ ସଂଖ୍ୟା ପଢ଼ୁଛେ। ଠିକ୍ ଅଛି, ମନେ ରଖିବା ଆମେ ପଢ଼ୁଛେ ସ୍ୱାଭାବିକ ସଂଖ୍ୟା ଏବଂ ବିୟୋଗ ପ୍ରକ୍ରିୟା ପଢ଼ୁଛେ। ଏବେ ଟିକେ ଧ୍ୟାନ ଦେଇକି କରିବ। ବର୍ତ୍ତମାନ ଆମେ ଯିବା 3 ନମ୍ବର ସହଯୋଗୀ ନିୟମ। ତ ସହଯୋଗୀ ନିୟମରେ ହେଉଛି ଆମର ତିନିଟା ସଂଖ୍ୟା ଆସେ। ମନେ ରଖିବ, ସହଯୋଗୀରେ ତିନୋଟି ସଂଖ୍ୟା ଆସେ ଏବଂ କ୍ରମ ବିନିମୟ ନିୟମରେ ଦୁଇଟି ସଂଖ୍ୟା ଆସେ। ତ ସହଯୋଗୀ ଯେତେବେଳେ ଆମେ ପରୀକ୍ଷା କରିବା, ସହଯୋଗୀ ଆମେ ତିନୋଟି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ନେଇକି ଚେକ୍ କରିବା। ତାହେଲେ ପ୍ରଥମେ ଆମେ ନେଇଯିବା 5 3 ମନେକର 1। ତ ତ 5, 3, 1 ଆମେ ନେଲେ ତିନୋଟି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତ ଆମେ କ'ଣ କରିବା? ଆକୁ ସହଯୋଗୀ ନିୟମରେ ସଜାଇବା। ତ ସହଯୋଗୀ ନିୟମ କ'ଣ କହୁଛି? ତ 5 ଫେଡ଼ାଣ 3 ଫେଡ଼ାଣ 1 ଏମିତି ଲେଖିଦେବ, 5 ଫେଡ଼ାଣ 3 ଫେଡ଼ାଣ 1। ତ ପ୍ରଥମ ଦୁଇଟି ସଂଖ୍ୟାରେ ବନ୍ଧନୀ ଦେବ ଏବଂ ଏପଟେ ଶେଷ ଦୁଇଟି ସଂଖ୍ୟାରେ ବନ୍ଧନୀ ଦେଇଦେବ। ତାହେଲେ ଆମେ ପ୍ରଥମେ କ'ଣ ହେଉଛି? ବନ୍ଧନୀ କାମ କରିବା। ତାହେଲେ ବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଅଛି, ଆମେ ତାକୁ ଆମେ ଫେଡ଼ିବା। 5 3 ଗଲେ କେତେ? 2, ଇଏ ରହିଲା 1। ତ 5 ଫେଡ଼ାଣ 3 1 ଗଲେ 2। ତ 2ରୁ 1 ଗଲେ ହେଉଛି -1। 5 2 ଗଲେ ମାଇନସ୍, ସରି, 5 2 ଗଲେ 3। ତାହେଲେ ବାମ ପାର୍ଶ୍ୱ ଅଛି -1, କିନ୍ତୁ ଡାହାଣ ପାର୍ଶ୍ୱ ଅଛି 3। ତ ଇଏ କ'ଣ ସମାନ ପାର୍ଶ୍ୱ? ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେଉନାହିଁ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ଯେ ସହଯୋଗୀ ନିୟମ ଆମର କେଉଁ ବିୟୋଗ ପ୍ରକ୍ରିୟାରେ, ଆମେ ବର୍ତ୍ତମାନ କହୁଛେ ବିୟୋଗ ପ୍ରକ୍ରିୟାରେ କେଉଁ ସଂଖ୍ୟାରେ? ସ୍ୱାଭାବିକ ସଂଖ୍ୟାରେ, ସ୍ୱାଭାବିକ ସଂଖ୍ୟାରେ ପାଳନ କରୁନାହିଁ, ପାଳନ କରୁ ନାହିଁ। କରୁଛି କି କରୁନି? ତ ଆମେ ପରୀକ୍ଷା କରି ଦେଖିଲେ ତ ଏ କୌଣସି ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେଉନାହିଁ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ସହଯୋଗୀ ନିୟମ ବିୟୋଗ ପ୍ରକ୍ରିୟାରେ ସ୍ୱାଭାବିକ ସଂଖ୍ୟାରେ ପାଳନ କରୁନାହିଁ। ଆଉ ଗୋଟେ ନିୟମ ହେଉଛି ବିୟୋଗ ଉପରେ ବଣ୍ଟନ ନିୟମ। ଆମେ ଯୋଗ ଉପରେ ବଣ୍ଟନ ନିୟମ ପଢ଼ିଥିଲେ, ଆଉ ଗୋଟେ ଅଛି ବିୟୋଗ ଉପରେ ବଣ୍ଟନ ନିୟମ। ଯୋଗ ଉପରେ ବଣ୍ଟନ ନିୟମ ବି ଅଛି ଏବଂ ବିୟୋଗ ଉପରେ ମଧ୍ୟ ବଣ୍ଟନ ନିୟମ ଅଛି। ତାହେଲେ ଆମେ ପଢ଼ିବା ବର୍ତ୍ତମାନ ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ ଲେଖିପାରିବ? ବଣ୍ଟନ ନିୟମ ବିୟୋଗ ଉପରେ, ଏମିତି ଲେଖାଯାଏ, ବିୟୋଗ ଉପରେ। ତ ଆମର ସୂତ୍ରଟି କ'ଣ ଅଛି? ଏ ଗୁଣନ B minus C is equal to A ଗୁଣନ B minus ଏ ଗୁଣନ ସି। ଆମର ଏଟି କ'ଣ ହେଉଛି? ବି ସହିତ ଗୁଣିବ ଏବଂ ମାଇନସ୍ ଦେଇକି ମଝିରେ ଏଟା ପୁଣି ସି ସହିତ ଗୁଣିବ। ତା ସୂତ୍ର ହେଉଛି ଏଇଟା, ବଣ୍ଟନ ନିୟମ, ବିୟୋଗ ଉପରେ ବଣ୍ଟନ ନିୟମ। ଏ ଗୁଣନ B minus C is equal to A ଗୁଣନ ବି ମାଇନସ୍ ଏ ଗୁଣନ ସି। ବର୍ତ୍ତମାନ ଆମେ ତିନୋଟି ସଂଖ୍ୟା ନେବା, ଏ, ବି, ସି। ମନେକର ନେବା ସଂଖ୍ୟା 16, 8 ଏବଂ 4। ତ ଏ ଜାଗାରେ ଅଛି 16। ତାହେଲେ ବର୍ତ୍ତମାନ ଏ କେତେ ହେଇଗଲା? ଆମେ ଏଟାକୁ ନେଲେ ପ୍ରଥମଟା ହେଉଛି ଏ 16, ବି ହେଲା 8, ସି ହେଲା 4। ତ ଆମେ କ'ଣ କରିବା? ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଚେକ୍ କରିବା ବା ପରୀକ୍ଷା କରିବା ଯେ ସମାନ ଆସୁଛି କି ନାହିଁ। ବର୍ତ୍ତମାନ ଏ କେତେ ଅଛି? 16 ଗୁଣନ ବି, ବି ଅଛି 8, ସି ଅଛି 4। ତ ସଜେଇ ସଜେଇ ଲେଖିବା। ତ ଏ ଜାଗାରେ ଲେଖିବ 16 ଗୁଣନ ବି ହେଉଛି 8 ଫେଡ଼ାଣ ଏ ଜାଗାରେ କି ଅଛି, ସରି, ଏ ହେଲା କେତେ? 16, ସି ହେଲା 4। ତ ବର୍ତ୍ତମାନ ଆମେ ସମାଧାନ କରିବା। 16, ତ 8 4 ଗଲେ କେତେ? 8 4 ଗଲେ 2। ତ 16 8 ଗୁଣିଲେ କେତେ? 848। 8 ଗଲେ 4, 8 କେ 8, 8 4 ମିଶିଲେ 12। ତ 16 8 ଗୁଣିଲେ 128 ଏବଂ 16 ଚଉ 64। ବର୍ତ୍ତମାନ କେତେ ହେଉଛି? 6 ଚଉ 24, 4 ଲେଖିଲା 2, 4 କେ 4, 4 2 6। ତ ବାମ ପାର୍ଶ୍ୱ ଥିଲା 64। ତ ଏପଟେ କହୁଛି ଫେରିବା, 8 4 ଗଲେ 4, 2 6 ଯିବନି, 1 ତ ସରିଲା, 12 6 ଗଲେ 6। ତାହେଲେ 64 ଏବଂ ଏପଟେ ବାହାରିଲା 64। ତାହେଲେ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ଆସିଲା। ତାହେଲେ ବଣ୍ଟନ ନିୟମଟା ଏଠି ପାଳନ ହେଉଛି ବିୟୋଗ ଉପରେ। ତାହେଲେ ଲେଖିପାରିବା ଏବେ ବଣ୍ଟନ ନିୟମ ବିୟୋଗ ପ୍ରକ୍ରିୟାରେ ସ୍ୱାଭାବିକ ସଂଖ୍ୟାରେ। ବର୍ତ୍ତମାନ ଆମେ ସ୍ୱାଭାବିକ ସଂଖ୍ୟା ପଢ଼ୁଛେ, ସବୁ ଧ୍ୟାନ ଦେବା ଆମେ କେଉଁ ସଂଖ୍ୟା ପଢ଼ୁଛେ, ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାରେ ପାଳନ କରୁଛି। ତ ଏଇ ଥିଲା ଆମର ସବୁ ଚାରୋଟି ନିୟମ। ଇଏ ହେଲା 4 ନମ୍ବର ପଏଣ୍ଟ, 4 ନମ୍ବର ନିୟମ। ତ ଆମେ ବର୍ତ୍ତମାନ ଏମିତି କହିପାରିବାନି, ପରୀକ୍ଷା କରିକି ଦେଖିବ। ତ ଯୋଗରେ ଅଲଗା, ବିୟୋଗରେ ଅଲଗା। ଏବଂ ତାପରେ ଆମେ ନେକ୍ସଟ ଭିଡ଼ିଓ ଦେଖିବା ଗୁଣନ, ଆଉ ଗୋଟେ ଅଛି ହରଣ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଭଲ ଭାବରେ ବୁଝିବେ, ସ୍କିପ୍ କରିବ ନାହିଁ। ସ୍କିପ୍ ଦେଖିଲେ କଲେ କିଛି ବୁଝିପାରିବ ନାହିଁ, ବହୁତ ସହଜ ଅଛି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସେୟାର କରନ୍ତୁ, ତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଅନ୍ୟ ପିଲାମାନେ ମଧ୍ୟ କିଛି ଶିଖିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଆଜି ପାଇଁ ଏତିକି।